ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଅନୁରୋଧ, କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ। ମଧୁପୁର ଅଞ୍ଚଳରେ ରହୁଥିଲେ ରଘୁନାଥ ବାବୁ। ପରିବାର କହିଲେ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ବାହାଘରର ଆଜକୁ 5 ବର୍ଷ ପୂରିଲାଣି, କୋଳରେ ଗୋଟିଏ ବୋଲି ସନ୍ତାନ ନାହିଁ। ସନ୍ତାନ ନଥିବା ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ଏଇ ଦୁଇ ଦମ୍ପତି। 12 ଓଷା 13 ପର୍ବ କରନ୍ତି ରଘୁନାଥଙ୍କ ପତ୍ନୀ ଶ୍ରଦ୍ଧା ଦେବୀ। ସବୁବେଳେ ଶ୍ରଦ୍ଧା ଦେବୀଙ୍କୁ ବାଟରେ ଘାଟରେ ଉପହାସ କରନ୍ତି ଲୋକମାନେ। ଏହା ଶୁଣି ଶ୍ରଦ୍ଧା ଦେବୀ ଆସି ମନ ଦୁଃଖରେ ରଘୁନାଥ ବାବୁଙ୍କୁ କହିଲେ, ଏଇଟି ଆମ କୋଳରେ ଛୁଆଟିଏ ନାହିଁ ବୋଲି ଲୋକ କେତେ କଥା କହୁଛନ୍ତି, ଆଉ କେତେ ସହିବି? ଛୁଆଟିଏ ନାହିଁ ବୋଲି ସବୁବେଳେ ଶ୍ରଦ୍ଧା ଦେବୀ ଭାଗ୍ୟକୁ ନିନ୍ଦନ୍ତି। ରଘୁନାଥ ବାବୁ ଦିନେ ଏକା ବସି ମହାପ୍ରଭୁଙ୍କୁ କୁହନ୍ତି, ହେ କଳା ସାଆନ୍ତେ, ଆମ କୋଳରେ ଛୁଆଟିଏ ନାହିଁ ବୋଲି ଲୋକ କେତେ କଥା କହୁଛନ୍ତି ଆଉ କେତେ ଉପହାସ କରୁଛନ୍ତି। ତୁମେ ତ ଜଗତର ନାଥ ଜଗନ୍ନାଥ, ତୁମେ ତ ଅନ୍ତର୍ଯାମୀ, ଏମିତି ଏ ଅଧମ ଉପରେ ନିର୍ଦ୍ଦୟ ହୁଅନି ପ୍ରଭୁ। ତୁମେ ଯଦି ନିର୍ଦ୍ଦୟ ହେବ ମୁଁ ମରିଯିବି ପ୍ରଭୁ, ମୁଁ ମରିଯିବି। ଏତିକି କହି ଭୋ ଭୋ ହୋଇ କାନ୍ଦି ପକାନ୍ତି ରଘୁନାଥ ବାବୁ। ଶ୍ରଦ୍ଧା ଦେବୀ ସବୁବେଳେ ସନ୍ଧ୍ୟା ଦେଇସାରିବା ପରେ ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣାନ୍ତି। ଦିନେ ରାତିରେ ଶ୍ରଦ୍ଧା ଦେବୀ ରଘୁନାଥ ବାବୁଙ୍କୁ କୁହନ୍ତି, ଏଇଟି ଶୁଣୁଛ, ଆମେ ଦିନେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସବୁ ଦୁଃଖ ଜଣେଇଲେ ହୁଅନ୍ତାନି? ରଘୁନାଥ ବାବୁ ଶ୍ରଦ୍ଧା ଦେବୀଙ୍କୁ କୁହନ୍ତି, ଆଲୋ, ମହାପ୍ରଭୁ ହେଉଛନ୍ତି ପରା ଅନ୍ତର୍ଯାମୀ, ସେ ଆମ ଦୁଃଖ ନିଶ୍ଚୟ ବୁଝିବେ। ହଉ ତାହେଲେ କାଲି ଯିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ସବୁ ଦୁଃଖ ଜଣାଇବା। ସବୁ ନିତ୍ୟକର୍ମ ସାରି ସକାଳୁ ସକାଳୁ ବାଡ଼ିପଟ ବଗିଚାରୁ କିଛି ଫୁଲ ଆଉ ତୁଳସୀ ଧରି ବାହାରି ପଡ଼ିଲେ ପୁରୀ କାଳିଆକୁ ଦର୍ଶନ କରିବା ପାଇଁ। ଯାଉ ଯାଉ ବାଟରେ କିଛି ଗାଁ ଲୋକ ଏହି ଦୁଇ ଜଣଙ୍କୁ ଦେଖି ଉପହାସ କରିବାକୁ ଲାଗିଲେ। ହେଲେ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଲୋକଙ୍କ କଥାକୁ କାନ ନ ଦେଇ ଆଗକୁ ଚାଲିଲେ। ଗାଁ ଛକରୁ ବସ୍ ଧରି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଲେ ଆଉ ବଡ଼ ଦାଣ୍ଡରେ ଓହ୍ଲାଇ ଶରଧାବାଲିକୁ ମୁଣ୍ଡରେ ମାରି କହିଲେ, ହେ କଳା ବାମନ, ଆସିଛି ତୁମ ପାଖକୁ ଦୁଃଖ ଜଣେଇ ସୁଖ ନେବାକୁ। ଏତିକି କହି ଶ୍ରୀମନ୍ଦିର ଭିତରକୁ ଗଲେ। ଯେମିତି ଚକା ଆଖିରେ ଆଖି ମିଶିଗଲା, କୋଉଠି ଥିଲା କେଜାଣି ଭାବର ଅଶ୍ରୁ ଝରଝର ହୋଇ ଝରିଗଲା। ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାଳିଆ ସାଆନ୍ତକୁ ସବୁ ମନର ଦୁଃଖ ଜଣାଇଲେ। ଚାହୁଁ ଚାହୁଁ କିଛି ମାସ ପରେ ଜଣାପଡ଼ିଲା ଯେ ଶ୍ରଦ୍ଧା ଦେବୀ ଗର୍ଭବତୀ ଅଛନ୍ତି। ରଘୁନାଥ ବାବୁ ଆଉ ଶ୍ରଦ୍ଧା ଦେବୀଙ୍କର ଖୁସି କହିଲେ ନ ସରେ। ଏବଂ କିଛି ଦିନ ପରେ ଶ୍ରଦ୍ଧା ଦେବୀଙ୍କ କୋଳରେ ଗୋଟିଏ ପୁଅଟିଏ ହେଲା। ଶ୍ରଦ୍ଧା ଦେବୀ ଆଉ ରଘୁନାଥ ବାବୁଙ୍କର ଆଖିରୁ ଖୁସିର ଲୁହ ଝରଝର ହୋଇ ଝରିଗଲା। ସେଇ ଖୁସିର ଲୁହ ଭିଜା ଆଖିରେ ମହାପ୍ରଭୁଙ୍କୁ କୁହନ୍ତି, କାଳିଆରେ, ତୁ ଆମ କୋଳରେ ପୁଅଟିଏ ଦେଲୁ, ଆମ ସମ୍ମାନ ରଖିଲୁ, ତୋ ପାଖେ ଆମେ ଚିରଦିନ ପାଇଁ ଋଣୀ। ଏତିକି କହିସାରିବା ପରେ ରଘୁନାଥ ବାବୁ ପୁଅଟିର ନାମ କାଳିଆ ବୋଲି ରଖିଲେ। ଛୋଟିଆ କାହାଣୀଟିଏ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ। ରହୁଛି, ଜୟ ଜଗନ୍ନାଥ।